अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ମୋତେ ଯେତେ ଆଭଏଡ୍ କରିବାକୁ ଚେଷ୍ଟା କଲେ ବି ମୋର ଆପଣଙ୍କୁ ସେ ଗୋଟିଏ ପ୍ରଶ୍ନ ରହିବ ଯେ ଆପଣ କି ଚାକିରି କରିଛନ୍ତି ଆଉ ପୋଲିସ ଷ୍ଟେସନରେ ପୋଲିସ ଷ୍ଟାଫ ମାନେ ଆପଣଙ୍କୁ ଡ୍ରାଇଭର ବୋଲି କଣ ପାଇଁ କହୁଥିଲେ?
ନା, ମୁଁ କହୁଛି। ଆକ୍ଚୁଆଲି କ'ଣ ହେଇଛି କି ପୋଲିସ ଷ୍ଟେସନରେ ବି ଜଣେ ଡ୍ରାଇଭର ଥିଲା ଏଣ୍ଡ ତା ସିଚୁଏସନ୍ ପୁରା ମୋ ପରିକା ଡିଟୋ। ତା ବସ୍ ବି ତାକୁ ଭୁଲ ବୁଝିଥିଲା ଏଣ୍ଡ ତା ଅଗେନଷ୍ଟ କମ୍ପ୍ଲେନ୍ କରିଥିଲା। ହଁ, ବଟ୍ ତାପରେ ସେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର ହେଇଗଲା ଆଣ୍ଡ ଦେନ୍ ପୋଲିସ ଆମ ଦୁଇ ଜଣଙ୍କୁ ଛାଡ଼ିଦେଲେ। ମୋତେ ଲାଗୁଛି ବୋଧେ ପୋଲିସ ତମକୁ ସେଇ ଲୋକର ରିଲେଟିଭ ବୋଲି ଭାବି ନେଇଛନ୍ତି। ଏସ୍ କେସ୍ ପୁରା ସେମ୍ ଟୁ ସେମ୍ ଆଣ୍ଡ ସେମାନେ କେମିତି ମନେ ରଖିପାରିବେ, ଟିକେ କନଫ୍ୟୁଜ୍ ହେଇଯାଇଛନ୍ତି। ଆଉ ମାନିନୀ, କ'ଣ ହେଇଛି ତମର? ତମେ ଠିକ୍ ଅଛ ତ? ତମେ ହଠାତ୍ ଏମିତି?
ଏଜେ, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି, ଆପଣ ସତ କହିବେ?
ହଁ, ପଚାର। ଏଜେ କ'ଣ ତମକୁ କେବେ କିଛି ମିଛ?
ଆପଣ ସତ କହିଲା ବେଳେ କେବେ ଏମିତି ଅଧାରୁ ଅଟକନ୍ତିନି ଏଜେ। ଆପଣ ମୋତେ ଗୋଟେ କଥା କୁହନ୍ତୁ, ଆପଣ କି ଚାକିରି କରିଛନ୍ତି ଆଉ କୋଉଠି କରିଛନ୍ତି?
ମୁଁ ତ ତମକୁ କହିଥିଲି ନା, ଗୋଟେ କମ୍ପାନୀରେ ମ୍ୟାନେଜର ଜବ୍ କରୁଛି ବୋଲି।
ମ୍ୟାନେଜର କେବେ କାହାର ଗାଡ଼ି ଚଲାନ୍ତିନି ଏଜେ, ଡ୍ରାଇଭର ଚଲାନ୍ତି।
ମାନିନୀ, ତମେ କ'ଣ କହୁଛ ମୁଁ ତମ କଥା କିଛି ବୁଝିପାରୁନି।
କିଛି ବୁଝିବା ଦରକାର ନାହିଁ ଏଜେ, ଆପଣ ଖାଲି ମୋତେ ଗୋଟେ କଥା କୁହନ୍ତୁ, ଆପଣ କି ଚାକିରି କରିଛନ୍ତି ଆଉ ସେ କମ୍ପାନୀରେ ଆପଣଙ୍କର ପୋଷ୍ଟ କ'ଣ? ଆପଣ କ'ଣ କାହା ପାଖରେ ଡ୍ରାଇଭର ଚାକିରି କରିଛନ୍ତି?
ମାନିନୀ, ଏସବୁ କି ବେକାର କଥାବାର୍ତ୍ତା କରୁଛ?
ଏଜେ, ମୁଁ ବେକାର କଥା କହୁନି, ମୁଁ ପୋଲିସ ଷ୍ଟେସନରେ ଯାହା ଶୁଣିଲି ସେଇ ଆପଣଙ୍କୁ ପଚାରୁଛି।
ମତେ ଲାଗୁଛି ତମେ ବୋଧେ ଟିକେ ଟେନସନରେ ଅଛ। ଗୋଟେ କାମ କରିବା, ତମେ ଭିତରକୁ ଚାଲ, ଟିକେ ଫ୍ରେଶ୍ ହେଇଯିବ, ଖାଇ ନେବ ହେଲା, ତାପରେ ଆମେ ଏସବୁ କଥାବାର୍ତ୍ତା ହବା। ଆଉ ଟିକେ ଆସ ଆସ।
ଆପଣ କଥା ବୁଲେଇକି ଚାଲିଯିବା ପାଇଁ ଚେଷ୍ଟା କରନ୍ତୁନି ଏଜେ। ଆପଣ ଆଗ ମୋତେ କୁହନ୍ତୁ ଆପଣ କି ଚାକିରି କରିଛନ୍ତି, ତାପରେ ଯାଇ ମୁଁ ଭିତରକୁ ଯିବି।
ମାନିନୀ, ଇଏ କ'ଣ କହୁଛ ସବୁ? ତମର କ'ଣ ମୋ ଉପରେ ବିଶ୍ୱାସ ନାହିଁ? ତମେ ସେତେବେଳୁ କି ଚାକିରି କ'ଣ ଚାକିରି ପଚାରି ଚାଲିଛ। ମୁଁ ତ ତମକୁ କହିଥିଲି ନା, କାମରେ କୌଣସି ଛୋଟ ବଡ଼ ନଥାଏ। ଆଉ ତମେ କ'ଣ ଭାବୁଛ ମତେ ସେ ପୁରୁଣା ଏଜେ ବୋଲି? ନୁହେଁ ମାନିନୀ, ମୁଁ ଏବେ ଗୋଟେ ନର୍ମାଲ ମଣିଷ ଜଷ୍ଟ।
ଆପଣ ମୋତେ ଯେତେ ଆଭଏଡ୍ କରିବାକୁ ଚେଷ୍ଟା କଲେ ବି ମୋର ଆପଣଙ୍କୁ ସେ ଗୋଟିଏ ପ୍ରଶ୍ନ ରହିବ ଏଜେ, ଆପଣ କି ଚାକିରି କରିଛନ୍ତି ଆଉ ପୋଲିସ ଷ୍ଟେସନରେ ପୋଲିସ ଷ୍ଟାଫ ମାନେ ଆପଣଙ୍କୁ ଡ୍ରାଇଭର ବୋଲି କଣ ପାଇଁ କହୁଥିଲେ?
ନା, ମୁଁ କହୁଛି। ଆକ୍ଚୁଆଲି କ'ଣ ହେଇଛି କି ପୋଲିସ ଷ୍ଟେସନରେ ବି ଜଣେ ଡ୍ରାଇଭର ଥିଲା ଏଣ୍ଡ ତା ସିଚୁଏସନ୍ ପୁରା ମୋ ପରିକା ଡିଟୋ। ତା ବସ୍ ବି ତାକୁ ଭୁଲ ବୁଝିଥିଲା ଏଣ୍ଡ ତା ଅଗେନଷ୍ଟ କମ୍ପ୍ଲେନ୍ କରିଥିଲା। ହଁ, ବଟ୍ ତାପରେ ସେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର ହେଇଗଲା ଆଣ୍ଡ ଦେନ୍ ପୋଲିସ ଆମ ଦୁଇ ଜଣଙ୍କୁ ଛାଡ଼ିଦେଲେ। ମୋତେ ଲାଗୁଛି ବୋଧେ ପୋଲିସ ତମକୁ ସେଇ ଲୋକର ରିଲେଟିଭ ବୋଲି ଭାବି ନେଇଛନ୍ତି। ଏସ୍ କେସ୍ ପୁରା ସେମ୍ ଟୁ ସେମ୍ ଆଣ୍ଡ ସେମାନେ କେମିତି ମନେ ରଖିପାରିବେ, ଟିକେ କନଫ୍ୟୁଜ୍ ହେଇଯାଇଛନ୍ତି। ଆଉ ଏନିୱେ, ଆମେ ଏ ଟପିକକୁ ଏବେ ବନ୍ଦ କରିକି ଭିତରକୁ ଯିବା ଚାଲ। ମା ଆଉ ସମସ୍ତେ ତମକୁ ଅପେକ୍ଷା କରୁଛନ୍ତି। ପ୍ଲସ୍ ତମେ ଭିତରକୁ ଆସିଲା ବେଳେ ତମ ବିହେଭିୟର ଦେଖି ସେମାନେ ବି ଟିକେ ନୋଟିସ୍ କରୁଛନ୍ତି, ଯୋଉଟାକି ଠିକ୍ କଥା ନୁହେଁ। ଚାଲ।
କାହିଁକି ଜାଣି ମୁଁ ଆପଣଙ୍କର ଏସବୁ କଥାକୁ ମାନି ପାରୁନି।
ମାନିନୀ, ମୁଁ ବୁଝିପାରୁନି ତମେ ମୋତେ ବିଶ୍ୱାସ କରୁନ କ'ଣ ପାଇଁ? କ'ଣ ପାଇଁ? ମୁଁ ତମକୁ କିଛି ବି ଲୁଚେଇକି କ'ଣ ପାଇବି? ଦୟାକରିକି ତମର ସେ ଇଣ୍ଟରୋଗେସନ୍ ବନ୍ଦ କରିବ। ମାନେ ସେମିତି ବି ଆଜି ଦିନ ସାରା ମୋ ସହିତ ବହୁତ କିଛି ଘଟିଛି ଆଣ୍ଡ ତମର ଏ ଅବିଶ୍ୱାସ ମୋତେ ଆହୁରି ବେଶୀ କଷ୍ଟ ଦେଉଛି।
ସରି ଏଜେ, ମୁଁ ବୋଧେ ବେଶୀ ଜାଣିବା ପାଇଁ ଚେଷ୍ଟା କରୁଛି। ଚାଲନ୍ତୁ ଯିବା ଖାଇବା, ସେମାନେ ସମସ୍ତେ ଆମକୁ ଅପେକ୍ଷା କରିଥିବେ।
ଚାଲ। ହେ ପ୍ରଭୁ, ମୋ ପରିବାର ଏବେ ଏବେ ବହୁତ କଷ୍ଟ ସହିଛନ୍ତି, ସେମାନଙ୍କ ଲାଇଫରେ ଆଉ କଷ୍ଟ ଦିଅନି, ସେମାନେ ଆଉ ସହିପାରିବେନି। ଦୟାକରିକି ମୋର ଏ ସିକ୍ରେଟକୁ ସିକ୍ରେଟ ରଖିବା ପାଇଁ ଦିଅ।
ନାଇଁ, ଏପଟ ସେପଟ ଦୌଡ଼ୁଛ କ'ଣ ପାଇଁ? ଏଠିକି ଆସ, ଆମ ସାଙ୍ଗରେ ବସି ବ୍ରେକଫାଷ୍ଟ କର, ଆସ।
ନା ନା ଯେ, ଆପଣ ଖାଆନ୍ତୁ, ମୋର ଡେରି ହେଲାଣି, ମୋତେ ଶୀଘ୍ର ଯାଇକି ସପ୍ରେ ପହଞ୍ଚିବାକୁ ପଡ଼ିବ।
ସପ୍?
ସପ୍?
କି ସପ୍ ମାନିନୀ?
ଆରେ ଅଭି, ମାନିନୀ ଯୋଉଠି ଜବ୍ କରେ ସେମାନେ ତାକୁ କିଛି ଗୁଡ଼ାଏ ଜିନିଷ ସପିଂ କରିବା ପାଇଁ କହିଛନ୍ତି। ସେସବୁ ଜଲ୍ଦି କିଣି ନେଇ ତାକୁ ଯିବାକୁ ହବ। ସେ ମୋତେ ଏ କଥା କାଲିଠୁ କହିଥିଲା, ସେଇଥିପାଇଁ ବ୍ୟସ୍ତ ହଉଛି।
ଯାହଉ ମା ମୋତେ ବଞ୍ଚେଇଦେଲେ, ନହେଲେ ତ ଏବେ ପ୍ରଶ୍ନରେ ବର୍ଷା ହେଇଯାଇଥାନ୍ତା।
ହଁ ଯେ, ତା ବୋଲି ମାନିନୀ କ'ଣ ତମେ ବ୍ରେକଫାଷ୍ଟ କରିବନି?
ନା ଯେ, ମୁଁ ମୋ ଟିଫିନ୍ ନେଇଯାଇଛି, ମୋ କାମ ସରିବା ପରେ ମୁଁ ଖାଇନେବି।
ଠିକ୍ ଅଛି, bye, have a good day.
Thank you, bye.
ଶୁଣ, ମ୍ୟାଡ଼ାମ ଏ ବ୍ରେକଫାଷ୍ଟ ତମ ପାଇଁ ପଠେଇଛନ୍ତି।
ସରି, ମ୍ୟାଡ଼ାମକୁ କହିଦିଅ ମୁଁ ବ୍ରେକଫାଷ୍ଟ ଖାଇବିନି, ଘରୁ ମୁଁ ଖାଇକି ଆସିଛି।
ରୁହ ଅଭିମନ୍ୟୁ।
ସାର୍।
ତମେ ବ୍ରେକଫାଷ୍ଟ କଲନି?
ଆକ୍ଚୁଆଲି ମୁଁ ଘରୁ ଖାଇକି ଆସିଥିଲି, ସୋ ବେକାରଟାରେ ଖାଦ୍ୟର ୱେଷ୍ଟ ହେଇଥାନ୍ତା, ସେଥିପାଇଁ ପଠେଇଦେଲି।
କାଲିର ଇନସିଡେଣ୍ଟ ପାଇଁ ତମେ ଏବେ ବି ରାଗିଛ?
ନୋ ସାର୍, ସେଥିରେ ଆପଣଙ୍କର କିଛି ଭୁଲ ନଥିଲା, ବାସ୍ ଟିକେ ମୋତେ ଖରାପ ଲାଗିଥିଲା। ଆଉ ସାର୍, ମୋ ମା କୁହନ୍ତି ଯେ ଗୋଟେ ମଣିଷର କ୍ୟାରେକ୍ଟରକୁ ତା ଆଖିରୁ ପଢ଼ି ହେଇଯାଏ, ବୁଝି ହେଇଯାଏ, ବଟ୍ ଆପଣ ମୋତେ ମିସ୍ଅଣ୍ଡରଷ୍ଟାଣ୍ଡ କଲେ, ଜଷ୍ଟ that.
ତମ ମା ଠିକ୍ କହିଛନ୍ତି, I M ସରି। ହଁ, ମୋର ତମ ଉପରେ ଏତେ ଜଲ୍ଦି ଅବିଶ୍ୱାସ କରିବା ସେଇଟା ମୋ ତରଫରୁ ମିଷ୍ଟେକ୍ ଥିଲା।
ଆପଣ ମୋତେ ବେକାରଟାରେ ଏମ୍ବାରେସ୍ କରୁଛନ୍ତି। ମୁଁ ବି ଏସବୁ କଥା ଭୁଲି ଯାଇଛି, ଆପଣ ବି ଭୁଲି ଯାଆନ୍ତୁ, ଛାଡ଼ନ୍ତୁ।
କମଲ, ମୁଁ ଟିକେ ଶାଢ଼ୀ ସପ୍ ଯିବି, ଗାଡ଼ିଟା ନେଇଥାନ୍ତି।
ଠିକ୍ ଅଛି ଅଭିମନ୍ୟୁ, ମୋ ମିଟିଂ କ୍ୟାନସଲ୍ ହେଇଯାଇଛି, ସେଥିପାଇଁ ମୁଁ ଅନଲାଇନରେ ଘରେ ବସି ସବୁକିଛି କାମ କରିନେବି। ତମେ ମ୍ୟାଡ଼ାମକୁ ସପକୁ ନେଇଯାଅ।
ହଁ ସାର୍, ଆପଣ ଯାହା କହିବେ। ଆସନ୍ତୁ ମ୍ୟାଡ଼ାମ୍, ରୁହନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।